ନମସ୍କାର, ସାରା ଦୁନିଆର ଖବର ଅପଡେଟ୍‌କୁ ନେଇ ଖବର ଚୁଟ୍‌କିକୁ ସ୍ୱାଗତ କରୁଛି ମୁଁ ମହିମା। ମୋଦୀ ସରକାରଙ୍କଠୁ ଆଶା। ଦିନ 11ଟାରେ ସଂସଦରେ ବଜେଟ ଉପସ୍ଥାପନ କରୁଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।
ଦେଶବାସୀ ମୋଦୀ ସରକାରଙ୍କଠାରୁ ଅନେକ ଆଶା ରଖିଛନ୍ତି। ଦରବୃଦ୍ଧି ଯୋଗୁଁ ମଧ୍ୟମ ଶ୍ରେଣୀର ଲୋକେ ପ୍ରଭାବିତ ହୋଇଥିବା ବେଳେ ବଜେଟ୍ ପରେ ସେମାନଙ୍କର ପର୍ସରୁ ଟଙ୍କା ଖାଲି ହେବ ନା ନିୟନ୍ତ୍ରଣ ହେବ ନେଇ ମଧ୍ୟ ଅନେକଙ୍କର ଚିନ୍ତା ବଢ଼ିଛି। ଆଶା କରାଯାଉଛି ଯେ ସୀତାରମଣ ଏହି ବଜେଟରେ ଆୟକର ଉପରେ ପୂର୍ବରୁ ଯେଉଁ ଦାବି ଥିଲା ତାହା ପୂରା ହେବ। ଏହା ବ୍ୟତୀତ ବରିଷ୍ଠ ନାଗରିକ ଏବଂ ଭଲ ଘର ନିର୍ମାଣ କରିବାକୁ ସ୍ୱପ୍ନ ଦେଖୁଥିବା ଲୋକେ ସରକାରଙ୍କଠାରୁ ଅନେକ ଆଶା ରଖିଛନ୍ତି।
ସଂସଦରେ ଆଗତ ହେଉଛି ବଜେଟ-୨୦୨୦। ଛୁଟି ଥିଲେ ଆଜି ବି ଖୋଲିବ ଶେୟାର ବଜାର।
ଶନିବାର ହୋଇଥିଲେ ବି ଆଜି ଶେୟାର ବଜାର ଖୋଲା ରହିବ। ତେଣୁ ବଜାରର ସ୍ଥିତି କ'ଣ ରହିବ, ଏନେଇ ବ୍ୟବସାୟୀ ତଥା ସାଧାରଣ ଜନତା ଏହାରି ଉପରେ ନଜର ରଖିବା ଜରୁରୀ ଅଛି। ବଜେଟ୍ ଉପସ୍ଥାପନା ବେଳେ ବ୍ୟବସାୟୀ ଏବଂ ଶିଳ୍ପପତିଙ୍କର ଶେୟାର ବଜାର ଉପରେ ସାଧାରଣତଃ ଦୃଷ୍ଟି ରହିଥାଏ। ବିଗତ 10 ବର୍ଷର ଅଧ୍ୟୟନରୁ ଜଣାପଡ଼ିଛି ଯେ ବଜେଟ୍ ଉପସ୍ଥାପନ ହୋଇଥିବା ଦିନଗୁଡ଼ିକରେ ସେନ୍ସେକ୍ସ ଉପର ତଳ ଦେଖାଯାଇଥାଏ। ବଜେଟ୍ ଉପସ୍ଥାପନା ସମୟରେ 5 ଥର ଏଭଳି ଦେଖାଯାଇଛି ଯେ ଇକ୍ୱିଟି ବେଞ୍ଚମାର୍କ 1% ବଢ଼ି ବନ୍ଦ ହୋଇଛି, କିନ୍ତୁ 3 ଥର ବଜାର ନିମ୍ନଗାମୀ ହୋଇଛି। ମୋଟ ଭାବେ କୁହାଯିବ ଯଦି ବଜାର ବଜେଟ୍ ଉପସ୍ଥାପନ ହେବାର ଗୋଟିଏ ସପ୍ତାହରେ ସ୍ଥିର ହୋଇଯାଇଥାଏ।
ଶୁକ୍ରବାରଠାରୁ ୨୦୨୦-୨୧ ଆର୍ଥିକ ବର୍ଷ ଲାଗି ବଜେଟ ଅଧିବେଶନ ଆରମ୍ଭ ହୋଇଛି। ଜିଡିପି ୬.୫% ଛୁଇଁବା ଆଶା।
ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନା କରିଛନ୍ତି। ଏପ୍ରିଲ 1ରୁ ଆରମ୍ଭ ହେଉଥିବା ଆସନ୍ତା ଆର୍ଥିକ ବର୍ଷରେ ଦେଶର ଜିଡିପି ବିକାଶ ହାର 6ରୁ 6.5% ରହିବ ବୋଲି ସର୍ଭେ ରିପୋର୍ଟରେ ଆକଳନ କରାଯାଇଛି। 2019-20 ଆର୍ଥିକ ବର୍ଷ ଲାଗି ଦେଶର ବିକାଶ ହାର 5% ରହିବା ନେଇ ଆଗୁଆ ପୂର୍ବାନୁମାନ କରାଯାଇଛି। ବିଶ୍ୱସ୍ତରର ମାନ୍ଦାବସ୍ଥା ଭାରତ ଉପରେ ପ୍ରଭାବ ପକାଇବା ଯୋଗୁଁ ଦେଶ ମଧ୍ୟରେ ନିବେଶ ଏବଂ ଚାହିଦା କମିଛି। ଦେଶର ବିକାଶ ହାର ଏବେ ଦଶନ୍ଧିର ସର୍ବନିମ୍ନ ସ୍ତରକୁ ଖସିଯିବ ବୋଲି ପୂର୍ବାନୁମାନ କରାଯାଇଛି। ଜୁଲାଇରୁ ସେପ୍ଟେମ୍ବର ତ୍ରୈମାସରେ ଜିଡିପି ଅଭିବୃଦ୍ଧି 4.5% ସ୍ତରକୁ ଖସିଥିବା ବେଳେ ସାରା ବର୍ଷ ଲାଗି 5% ରହିବା ନେଇ ଆକଳନ କରାଯାଇଛି। ବାଣିଜ୍ୟିକ ଧାରାରେ ଉନ୍ନତି ଆସୁଥିବାରୁ ବିକାଶ ହାର ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଉଛି।
ବ୍ରେକଜିଟ: ୟୁରୋପ ସଂଗଠନରୁ ୪୭ ବର୍ଷର ସମ୍ପର୍କ ତୁଟାଇଲା ବ୍ରିଟେନ।
ବ୍ରିଟେନ ଶୁକ୍ରବାର ରାତି ଆନ୍ତର୍ଜାତିକ ସମୟ ଅନୁସାରେ 11ଟା, ଭାରତୀୟ ସମୟ ଅନୁସାରେ ଶନିବାର ଭୋର ପ୍ରାୟ 4:30ରେ ୟୁରୋପୀୟ ସଂଘଠାରୁ ଅଲଗା ହୋଇଯାଇଛି। ଏଭଳି ଭାବରେ ବ୍ରିଟେନ ୟୁରୋପୀୟ ସଂଗଠନରୁ ଅଲଗା ହେବା କ୍ଷେତ୍ରରେ ପ୍ରଥମ ଦେଶ ଭାବରେ ଇତିହାସ ରଚିଛି। ବ୍ରିଟେନ ଏବଂ ୟୁରୋପୀୟ ସଂଘ ମଧ୍ୟରେ ପାଖାପାଖି 47 ବର୍ଷର ସମ୍ପର୍କ ଥିଲା। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଏହାକୁ ନୂତନ ଯୁଗ ବୋଲି କହିଛନ୍ତି। ବ୍ରେକ୍ଜିଟ୍କୁ ନେଇ ଜନମତ ସଂଗ୍ରହର ପାଖାପାଖି 3 ବର୍ଷ ପରେ ବ୍ରିଟେନ ଶୁକ୍ରବାର ୟୁରୋପୀୟ ସଂଗଠନରୁ ଅଲଗା ହୋଇଛି। ଅଲଗା ହେବା ପାଇଁ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ଡାଉନିଂ ଷ୍ଟ୍ରିଟ୍ରେ ଏକ ଭିଡିଓ ବାର୍ତ୍ତା ରେକର୍ଡ କରାଯାଇଥିଲା। ଏହାକୁ ବ୍ରିଟେନର ୟୁରୋପୀୟ ସଂଗଠନଠାରୁ ଅଲଗା ହେବା ପୂର୍ବରୁ ଶୁକ୍ରବାର ଜାରି କରାଯାଇଥିଲା।
ନିର୍ଭୟା ମାମଲାର ଟଳିଲା ଫାଶୀ ଦିନ। ମେରଠ ଫେରିଯିବେ ପବନ ଜଲ୍ଲାଦ। ଲକରରେ ରହିଲା ଫାଶୀ ଦଉଡ଼ି।
କୋର୍ଟଙ୍କର ଆଗାମୀ ଆଦେଶ ପର୍ଯ୍ୟନ୍ତ ନିର୍ଭୟା ଗଣଦୁଷ୍କର୍ମର 4 ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇପାରିବ ନାହିଁ। ତିହାର ଜେଲ୍ ପ୍ରଶାସନ ଫାଶୀ ଦେବା ପ୍ରସ୍ତୁତିକୁ ଅଟକାଇ ଦେଇଛନ୍ତି। ମେରଠରୁ ଆସିଥିବା ଜହ୍ଲାଦ ପବନକୁ ମେରଠ ଫେରିଯିବା ପାଇଁ କୁହାଯାଇଛି। ଫାଶୀର ଫାଇନାଲ ଟ୍ରାଏଲ୍ ପରେ ଲହୁଣୀ ଲଗାଯାଇଥିବା ଦଉଡ଼ିକୁ ସୁରକ୍ଷିତ ଲକରରେ ରଖିଦିଆଯାଇଛି। ଫେବୃଆରୀ 1ରେ ବିନୟକୁ ଛାଡ଼ି ଅନ୍ୟ 3 ଦୋଷୀ ପବନ, ଅକ୍ଷୟ ଏବଂ ମୁକେଶକୁ ଫାଶୀ ଦେବା ପାଇଁ ସବୁ ପ୍ରକ୍ରିୟା ଶେଷ ହୋଇଥିଲା। ଏଥିପାଇଁ ଗୁରୁବାର ଶେଷ ଇଚ୍ଛା ମଧ୍ୟ ପଚରାଯାଇଥିଲା। ଅକ୍ଷୟଙ୍କୁ ଛାଡ଼ି ଅନ୍ୟମାନଙ୍କୁ ପରିବାର ଲୋକେ ମଧ୍ୟ ଭେଟିଥିଲେ। କିନ୍ତୁ ଶୁକ୍ରବାର ସମ୍ଭାବିତ ଶେଷ ଦିନ ହୋଇଥିଲେ ବି ଅକ୍ଷୟଙ୍କୁ ତାଙ୍କ ପରିବାର ଲୋକେ କେହି ଦେଖିବାକୁ ଆସିନଥିଲେ। ତେବେ ଏବେ ବି ଫାଶୀକୁ ନେଇ ଦ୍ୱନ୍ଦ୍ୱ ରହିଛି।
କରୋନା ଭାଇରସ: ଚୀନର ଉହାନ ସହରରୁ ୩୨୪ ଜଣ ଭାରତକୁ ନେଇ ଆସିଲା ଏୟାର ଇଣ୍ଡିଆ।
ଚୀନର ଉହାନ ସହରରୁ 324 ଜଣ ଭାରତୀୟ ଭାରତ ଅଭିମୁଖେ ଆସିଛନ୍ତି। ସେମାନଙ୍କୁ ଭାରତ ସରକାରଙ୍କ ପକ୍ଷରୁ ଏୟାର ଇଣ୍ଡିଆର ଏକ ସ୍ୱତନ୍ତ୍ର ଡବଲ ଡେକର ବିମାନରେ ଅଣାଯାଇଛି। ଜମ୍ବୋ 747 ବିମାନରେ ଏହି ଛାତ୍ରମାନେ ଆସିଛନ୍ତି। ଶୁକ୍ରବାର ବିଳମ୍ବିତ ରାତ୍ରିରେ ଏହି ବିମାନ ଚୀନରୁ ଉଡ଼ିଥିଲା। ଶନିବାର ଏହା ଭାରତରେ ପହଞ୍ଚିବ। ବିମାନରେ ଦିଲ୍ଲୀସ୍ଥିତ ରାମ ମନୋହର ଲୋହିଆ ହସ୍ପିଟାଲର 5 ଜଣ ଡାକ୍ତର ଟିମ୍ ଅଛନ୍ତି। ବିମାନରେ ଡାକ୍ତରୀ ଟିମ୍ ବ୍ୟତୀତ ପାରାମେଡିକାଲ କର୍ମଚାରୀ ଅଛନ୍ତି। ଜରୁରୀକାଳୀନ ଔଷଧ, ମାସ୍କ, ଓଭରକୋଟ୍ ଏବଂ ପ୍ୟାକ୍ ହୋଇଥିବା ଭୋଜନ ମଧ୍ୟ ଅଛି। ସେହିଭଳି ଇଞ୍ଜିନିୟର ଏବଂ ସୁରକ୍ଷା ଅଧିକାରୀଙ୍କର ଏକ ଟିମ୍ ମଧ୍ୟ ବିମାନରେ ଅଛନ୍ତି।
ଉହାନରେ ଫସିଛନ୍ତି ୩୫ ଆନ୍ଧ୍ର ଛାତ୍ର। ଉଦ୍ଧାର ପାଇଁ ପ୍ରଧାନମନ୍ତ୍ରୀଙ୍କୁ ସାହାଯ୍ୟ ମାଗିଲେ ଜଗନ ରେଡ୍ଡୀ।
ଚୀନର କରୋନା ଭାଇରସ ଭୟଙ୍କର ରୂପ ନେଇଛି। ଭାରତ ନିଜର ନାଗରିକଙ୍କୁ ଚୀନରୁ ଆଣିବା ପାଇଁ କାମ ଆରମ୍ଭ କରିଦେଇଛି। ଶୁକ୍ରବାର 324 ଜଣ ଭାରତୀୟ ନାଗରିକ ଚୀନରୁ ଏୟାର ଇଣ୍ଡିଆର ଏକ ସ୍ୱତନ୍ତ୍ର ବିମାନରେ ଆସିଛନ୍ତି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଚିଠି ଲେଖି ସାହାଯ୍ୟ ମାଗିଛନ୍ତି। ଜଗନ ଚିଠିରେ ଲେଖିଛନ୍ତି କି ଆନ୍ଧ୍ରପ୍ରଦେଶର 35 ଜଣ ଛାତ୍ର ଚୀନରେ ଫସିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଉଦ୍ଧାର କରାଯାଉ। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କର ଚିଠିର ବହୁ ପୂର୍ବରୁ ଏୟାର ଇଣ୍ଡିଆ 324 ଜଣ ଭାରତୀୟଙ୍କୁ ଚୀନରୁ ନେଇ ଆସିଛି। ଡାକ୍ତରୀ ଦଳ ସହ ଇଞ୍ଜିନିୟର ଏବଂ ସୁରକ୍ଷା ଅଧିକାରୀଙ୍କର ଏକ ଟିମ୍ ମଧ୍ୟ ବିମାନରେ ଅଛନ୍ତି।
କରୋନା ଭାଇରସ ପାଇଁ ଚୀନରେ 258 ଜଣଙ୍କ ଜୀବନ ଗଲାଣି, 12,000ରୁ ଅଧିକ ଆକ୍ରାନ୍ତ, ସାରା ବିଶ୍ୱ ଆତଙ୍କିତ।
କରୋନା ଭାଇରସ ଯୋଗୁଁ ଚୀନରେ ଏଯାଏଁ 258 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ 45 ଜଣଙ୍କର ରକ୍ତ ନମୁନାରେ ଏହି ସଂକ୍ରମଣ ଥିବା ଗଣମାଧ୍ୟମର ରିପୋର୍ଟରୁ ଜଣାପଡ଼ିଛି। ବିଶ୍ୱର 18ଟି ଦେଶକୁ କରୋନା ଭାଇରସ ବ୍ୟାପିଥିବା ଜଣାପଡ଼ିଛି। ଇତିମଧ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଆନ୍ତର୍ଜାତିକ ଜରୁରୀକାଳୀନ ଘୋଷଣା କରାଯାଇଛି। ଭାଇରସ ଯୋଗୁଁ କେବଳ ଚୀନରେ 12,000ରୁ ଅଧିକ ଲୋକ ସଂକ୍ରମଣର ଶିକାର ହୋଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରୋସ୍ ଆଡନମ୍ କହିଛନ୍ତି, କରୋନା ଭାଇରସ ବ୍ୟାପୁଥିବା ବେଳେ ଏହାକୁ ଅଟକାଇବା ପାଇଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯଥେଷ୍ଟ ନଥିବାରୁ ଏହା ଏକ ଚିନ୍ତାର ବିଷୟ ହୋଇଛି। କରୋନା ଭାଇରସରୁ ମୁକ୍ତି ପାଇବା ପାଇଁ ସମସ୍ତଙ୍କର ସହଯୋଗ ଦରକାର।
ଦେଶଦ୍ରୋହ ମାମଲାରେ ଅଭିଯୁକ୍ତ ସର୍ଜିଲ ଇମାମଙ୍କ ମୋବାଇଲ ଫୋନ୍ ଓ ଲ୍ୟାପଟପ୍ ଜବତ, ୱାରେଣ୍ଟ ଜାରି କଲେ ଆଲିଗଡ଼ କୋର୍ଟ।
ସଂଶୋଧିତ ନାଗରିକତା ଆଇନ ବା ସିଏଏ ଏବଂ National Register of Citizens NRC ବିରୋଧରେ ପ୍ରଦର୍ଶନ ସମୟରେ ଉତ୍ତେଜିତ ଭାଷଣ ଦେଇ ଗିରଫ ହୋଇଥିବା ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ଛାତ୍ର ସର୍ଜିଲ ଇମାମର ମୋବାଇଲ ଫୋନ୍ ଏବଂ ଲ୍ୟାପଟପ୍କୁ ଜବତ କରିଛି ପୋଲିସ। ପୋଲିସ ବିହାରର ଜହାନାବାଦସ୍ଥିତ ଘର ଏବଂ ଦିଲ୍ଲୀର ବସନ୍ତକୁଞ୍ଜ ଅଞ୍ଚଳରେ ଥିବା ତାର ଫ୍ଲାଟ୍ର ମୋବାଇଲ ଫୋନ୍, ଲ୍ୟାପଟପ୍ ଏବଂ ସିଏଏ ବିରୋଧୀ ପୋଷ୍ଟର ମଧ୍ୟ ଜବତ କରିଛି। ଉତ୍ତରପ୍ରଦେଶର ଆଲିଗଡ଼ସ୍ଥିତ ଅଦାଲତ ସର୍ଜିଲକୁ ପୋଲିସ ରିମାଣ୍ଡରେ ନେବା ପାଇଁ ୱାରେଣ୍ଟ ଜାରି କରିଛନ୍ତି। ସର୍ଜିଲକୁ ଦେଶଦ୍ରୋହର ଏକ ଅଭିଯୋଗରେ ଦିଲ୍ଲୀ ପୋଲିସର ଅପରାଧ ଶାଖା ଜହାନାବାଦରୁ ଗିରଫ କରାଯାଇଥିଲା।
ସିଏଏ ଉପରେ ପ୍ରଧାନମନ୍ତ୍ରୀଙ୍କ ବୟାନ, କିଛି ଭୁଲ କରିନାହୁଁ, ଦେବୁ ନାହିଁ ପଛଘୁଞ୍ଚା।
ନାଗରିକତା ସଂଶୋଧନ ଆଇନ ବା ସିଏଏକୁ ପ୍ରବଳ ବିରୋଧ ସତ୍ତ୍ୱେ ସରକାର ସ୍ପଷ୍ଟ କରିଛନ୍ତି ଯେ ସେମାନେ ଏହି ପ୍ରସଙ୍ଗରେ ପଛଘୁଞ୍ଚା ଦେବେ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଶୁକ୍ରବାର ଜୋର ଦେଇ କହିଛନ୍ତି ଯେ ସିଏଏ ଉପରେ ରକ୍ଷଣାତ୍ମକ ହେବାର କୌଣସି କାରଣ ନାହିଁ। ଏନ୍ଡିଏ ନେତାକୁ ସଂସଦର ଦୃଢ଼ତାର ସହ ସିଏଏର ସମର୍ଥନ କରିବାକୁ ସେ କହିଛନ୍ତି। ଏନ୍ଡିଏର ବୈଠକ ପରେ ବିଜେପିର ସହଯୋଗୀ ଦଳର ଜଣେ ନେତା କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ସଂସଦର ବଜେଟ୍ ଅଧିବେଶନ ସମୟରେ ଆକ୍ରମଣାତ୍ମକ ଭାବେ ସିଏଏ ଉପରେ ବିରୋଧୀଙ୍କର ପ୍ରଶ୍ନର ଜବାବ ଦେବାକୁ କହିଛନ୍ତି। ମୋଦୀ କହିଛନ୍ତି, ସରକାର ସଂଶୋଧିତ ଆଇନ ଉପରେ କିଛି ବି ଭୁଲ କରିନାହାନ୍ତି ଏବଂ ସେମାନଙ୍କୁ ରକ୍ଷଣାତ୍ମକ ନୀତି ଆପଣେଇବାର କୌଣସି ଆବଶ୍ୟକତା ନାହିଁ।
ଭୁବନେଶ୍ୱର ବାହାରେ ଗୋରୁଗାଈ ଛାଡ଼ିଲେ ମାଲିକ ଗଣିବେ 5000 ଟଙ୍କାର ତଣ୍ଡ।
ରାଜଧାନୀ ଭୁବନେଶ୍ୱରର ରାଜରାସ୍ତାରେ ଗାଈଗୋରୁଙ୍କର ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ରାସ୍ତାର ଏଣେତେଣେ ଗୋରୁପଲ ବୁଲୁଥିବାରୁ ଟ୍ରାଫିକ୍ ସମସ୍ୟା ହେବା ସହିତ ଲୋକଙ୍କୁ ହଇରାଣ ହେବାକୁ ପଡୁଛି। ଏହାକୁ ଦୃଷ୍ଟିରେ ରଖି ବିଏମ୍ସି କଡ଼ା ପଦକ୍ଷେପ ନେଇଛି। ବିଏମ୍ସି ଅଞ୍ଚଳରେ ବାହାରେ ଛାଡ଼ିଲେ ଗାଈଗୋରୁଙ୍କୁ ଧରି ନିଆଯିବ। ବିଏମ୍ସି ଅତିରିକ୍ତ କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିବା ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଗାଈଗୋରୁଙ୍କୁ ଧରି 3 ଦିନ ଯାଏ କାଞ୍ଜିଆହୁଦାରେ ରଖାଯିବ। କାଞ୍ଜିଆହୁଦାରୁ ନେବାକୁ ହେଲେ ମାଲିକଙ୍କୁ 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଦ୍ୱିତୀୟ ଥର ରାସ୍ତାରୁ ଧରାପଡ଼ିଲେ ଆଉ ଫେରି ପାଇବେନି ମାଲିକ। ସମ୍ପୃକ୍ତ ଗାଈଗୋରୁଙ୍କୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ହସ୍ତାନ୍ତର କରାଯିବ।
ଚିଟ୍ଫଣ୍ଡ ତଦନ୍ତ କରୁଥିବା କମିଶନରଙ୍କ 4ରେ ସରିବ ବର୍ଦ୍ଧିତ କାର୍ଯ୍ୟକାଳ, ଅନିଶ୍ଚିତ ମଧ୍ୟରେ ଚିଟ୍ଫଣ୍ଡ ତଦନ୍ତ।
ଚିଟ୍ଫଣ୍ଡ ଘଟଣାର ତଦନ୍ତ କରୁଥିବା ଜଷ୍ଟିସ୍ ମଦନମୋହନ ଦାସ କମିଶନଙ୍କ ବର୍ଦ୍ଧିତ କାର୍ଯ୍ୟକାଳ 2020 ଫେବୃଆରୀ 4ରେ ଶେଷ ହେବାକୁ ଯାଉଛି। କାର୍ଯ୍ୟକାଳ ବୃଦ୍ଧି ପାଇଁ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ଗୃହ ବିଭାଗକୁ କିଛି ଦିନ ତଳେ ଚିଠି ଲେଖାଯାଇଥିବା ବେଳେ ସରକାରଙ୍କ ପକ୍ଷରୁ କିନ୍ତୁ ଏହି ପ୍ରସଙ୍ଗରେ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଫଳରେ ଚିଟ୍ଫଣ୍ଡ ତଦନ୍ତର ଭବିଷ୍ୟତକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଉଲ୍ଲେଖଯୋଗ୍ୟ ଯେ 2019 ଡିସେମ୍ବର 11ରେ ତଦନ୍ତର ଟର୍ମସ୍ ଅଫ୍ ରେଫରେନ୍ସରେ ସରକାର ସଂଶୋଧନ କରିବା ପରେ କମିଶନ ବୃହତ୍ ଜମାକାରୀଙ୍କର ଚିହ୍ନଟ ବନ୍ଦ ରଖିଥିବା ବେଳେ କ୍ଷୁଦ୍ର ଜମାକାରୀଙ୍କର ଚିହ୍ନଟ ପ୍ରକ୍ରିୟା ସହିତ ତଦନ୍ତ ଜାରି ରଖିଛନ୍ତି। ପୂର୍ବରୁ କମିଶନ ସରକାରଙ୍କୁ କ୍ଷୁଦ୍ର ଜମାକାରୀଙ୍କର ପ୍ରସଙ୍ଗରେ 7ଟି ତଦନ୍ତ ରିପୋର୍ଟ ପ୍ରଦାନ କରିଥିବା ବେଳେ ଖୁବ୍ ଶୀଘ୍ର ଆଉ ଏକ ରିପୋର୍ଟ ପ୍ରଦାନ କରିବାକୁ ପ୍ରସ୍ତୁତ ହେଉଥିବା କୁହାଯାଉଥିବା ବେଳେ ଗତବର୍ଷ ଦାଖଲ ହୋଇଥିବା 7 ଲକ୍ଷ ସତ୍ୟପାଠର ଡିଜିଟାଇଜେସନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଚିଟ୍ଫଣ୍ଡ ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ 2013 ଜୁଲାଇ 9ରେ ଜଣିକିଆ କମିଶନ ଗଠନ କରାଯାଇଥିଲା।
ପିଏମ୍ଆର୍ୱାଇ ଓ ଇନ୍ଦିରା ଆବାସ ଯୋଜନାର ବ୍ୟାପକ ଦୁର୍ନୀତି ଘଟଣାକୁ ଲୋକଲୋଚନକୁ ଆଣିଥିବାରୁ କେନ୍ଦ୍ରାପଡ଼ା ସୂଚନା ଅଧିକାରୀ କର୍ମୀଙ୍କୁ ହତ୍ୟା।
କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମାର୍ଶାଘାଇ ବ୍ଲକର ବେରୁଆଗାଁ ସନ୍ନିକଟ ରାସ୍ତାକଡ଼ରେ ଜଣେ ଯୁବକଙ୍କର ମୃତଦେହ ଆଜି ସକାଳେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ମୃତକଙ୍କ ଉପରେ ତାଙ୍କର ବାଇକ୍ଟି ବି ଲଦି ଦିଆଯାଇଥିବାର ଦେଖିବାକୁ ମିଳିଥିଲା। ଅଞ୍ଚଳର ଜଣାଶୁଣା ସୂଚନା ଅଧିକାର କର୍ମୀ ରଞ୍ଜନ କୁମାର ଦାସ, ତାଙ୍କର ବୟସ 35 ବୋଲି କୁହାଯାଉଛି। ତାଙ୍କୁ ରାଜନୈତିକ ଆକ୍ରୋଶ ରଖି କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଖବର ପାଇ ଘଟଣାସ୍ଥଳରେ ମାର୍ଶାଘାଇ ଥାନା ପୋଲିସ ପହଞ୍ଚି ରଞ୍ଜନ କୁମାର ଦାସଙ୍କର ମୃତଦେହକୁ ଜବତ କରିଛି। ଏହାଛଡ଼ା ଘଟଣା ସମ୍ପର୍କରେ ମଧ୍ୟ ତଦନ୍ତ ଆରମ୍ଭ କରିଛି। ମାଣିକପୁରରେ ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା ଏବଂ ଇନ୍ଦିରା ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଛି। ଏହାକୁ ଲୋକଲୋଚନକୁ ଆଣିଥିଲେ ସୂଚନା ଅଧିକାର କର୍ମୀ ରଞ୍ଜନ କୁମାର ଦାସ।
4 ଦିନ ପର୍ଯ୍ୟନ୍ତ ପାଗ ମେଘୁଆ। ଆସନ୍ତା 2 ଦିନ ବିଭିନ୍ନ ଜିଲ୍ଲାରେ ମେଘ ସହିତ କୁହୁଡ଼ିର ସମ୍ଭାବନା।
ଦକ୍ଷିଣ ଓଡ଼ିଶା ଉପକୂଳ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ 14 ଜିଲ୍ଲାକୁ ଆର୍ଏମ୍ଡି ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆକାଶ ମେଘାଚ୍ଛନ୍ନ ରହୁଥିବାରୁ ଶୀତ କିଛିଟା ବୃଦ୍ଧି ପାଇବ। ପାଗରେ ପରିବର୍ତ୍ତନ ହେତୁ 2 ଦିନ ହେଲା ଆକାଶ ମେଘୁଆ ରହୁଛି। ଦକ୍ଷିଣ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇଛି। ଆଜି ଦକ୍ଷିଣ ଉପକୂଳ ଜିଲ୍ଲା ସମେତ କୋରାପୁଟ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ ଆଦି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଅଛି। ସୋମବାର ସକାଳ ପର୍ଯ୍ୟନ୍ତ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। 3 ତାରିଖରେ ପାଗ ଶୁଖିଲା ରହିବ, କିନ୍ତୁ ମଙ୍ଗଳବାରଠାରୁ ଦିନେ 2 ଦିନ ପର୍ଯ୍ୟନ୍ତ ପୁଣି ବର୍ଷା ହୋଇପାରେ। ଅପରପକ୍ଷରେ 3 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା ରହିଛି।
ବର୍ତ୍ତମାନ ପାଇଁ ଖବର ଚୁଟ୍‌କି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।